ଲଗାଣ ବର୍ଷାରେ ଟ୍ୱିନ୍ ସିଟି ବେହାଲ ହୋଇଛି। କଟକ ସହରର ବିଭିନ୍ନ ସ୍ଥାନରେ ରାସ୍ତା ଉପରେ ଜମି ରହିଛି ଆଣ୍ଠୁଏ ଲେଖାଏଁ ପାଣି। ତଳି ଅଞ୍ଚଳର ଲୋକଙ୍କ ଜୀବନ ଦୁର୍ବିସହ ହୋଇପଡ଼ିଛି। କଟକର ସୂତାହାଟ, ରକ୍ସିଲେନ୍, ଓଡ଼ିଆ ବଜାର, ପିଠାପୁର, ପଟାପୋଲ, ମକରବା ସାହି, ପେଟିନ୍ ସାହି ଭଳି ଅନେକ ପ୍ରମୁଖ ଅଞ୍ଚଳରେ ନର୍ଦ୍ଦମା ପାଣି ରାସ୍ତାରେ ଜମି ରହିଛି। ଫଳରେ ଅସ୍ତବ୍ୟସ୍ତ ହୋଇପଡ଼ିଛି ଜନଜୀବନ। ଲୋକ ଘରୁ ବାହାରିବା ଏବଂ ଛାତ୍ରଛାତ୍ରୀ ସ୍କୁଲକୁ ଯିବାରେ ବହୁ ହଇରାଣ ହେଉଛନ୍ତି। ପ୍ରଶାସନ ପକ୍ଷରୁ ପାଣି ନିଷ୍କାସନ ପାଇଁ ପମ୍ପ ବ୍ୟବସ୍ଥା କରାଯାଇଛି। କଟକର ଜଳବନ୍ଦୀ ସ୍ଥିତି ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି କଳିଙ୍ଗ ଟିଭି ରିପୋର୍ଟର ବିପ୍ରସାଦ ସ୍ୱାଇଁ।
ଆସନ୍ତାକାଲି ଯେଉଁଭଳି ଭାବରେ କଟକ ସହର କ'ଣ, ସାରା ରାଜ୍ୟରେ ଯେଉଁଭଳି ଲଘୁଚାପ ଜନିତ ବର୍ଷା ହେଇଥିଲା, ଏଇ ବର୍ଷାରେ କଟକ ସହରର ହାଲ ବେହାଲ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆପଣ କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
ଆଜ୍ଞା, ଆଜିକୁ 24 ଘଣ୍ଟା ହେଇଗଲାଣି। ବର୍ଷାରେ ଯେତିକି ପାଣି ହେଇଥିଲା, 24 ଘଣ୍ଟା ଭିତରେ କୌଣସି ସମାଧାନ, ପାଣିର ସମାଧାନ କିଛି ହେଇପାରୁନି। ଆଉ ଗଲା ଥରକ ଏମିତି ପାଣି ହେଇଥିଲା, ଆମେ ମେୟରକୁ, କର୍ପୋରେଟରକୁ ଜଣେଇଥିଲୁ। ସେମାନେ କହିଥିଲେ ତାର ପ୍ରତିକାର କରିବେ ବୋଲି, ମଟର ଲଗେଇକି ଯେତେ ଜଲ୍ଦି ପାରିବେ ପ୍ରତିକାର କରିବ, କିନ୍ତୁ କୌଣସି ପ୍ରତିକାର ହେଇପାରି ନାହିଁ।
24 ଘଣ୍ଟା ହେଇଗଲାଣି, ବର୍ତ୍ତମାନ ସୁଦ୍ଧା କୌଣସି ଜିନିଷର ସମାଧାନ ନାହିଁ। ପାଣି ନା ଟିକେ କମୁଛି ନା କିଛି। ମୁଁ ଆଜ୍ଞା ଯାଇକି ସେ ଅନ୍ନପୂର୍ଣ୍ଣା ଗେଟ୍ ପାଖରୁ ଗ୍ୟାସ୍ ସିଲିଣ୍ଡର ଟେକି ଟେକିକି ନେଇକି ଆଇଲି, ବୁଢ଼ା ଲୋକ। ଆଉ ଏଥିରୁ ଭାବନ୍ତୁ, ତଥାପି କାମଟା ହେଉଛି, ଏଇଟା ଆଗକୁ ବହୁତ ଭଲ ହେବ, ସେଇଟା ଆମେ ବୁଝୁଛୁ। କିନ୍ତୁ ଏଇ ଯେଉଁ ବର୍ତ୍ତମାନ ଯେଉଁ ଆମେ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛୁ, ତାର କିଛି ଗୋଟେ ଯଦି ସମାଧାନ କରିବେ।
ଆଉ ଆଜି ଏ ବର୍ଷାର ସମସ୍ୟା ନୁହେଁ, କିନ୍ତୁ ବର୍ଷା ନହେଲେ ବି ଆମ ସାହିରେ, ମକରବାଗ ସାହିରେ ବିଶେଷ କରି ଆଉ ଅନ୍ନପୂର୍ଣ୍ଣା ଗଳିରେ ଆମର ସଦାବେଳେ ତାମାନେ ପାଣିର ଏ ସମସ୍ୟା ଆମେ ସବୁ ବାସିନ୍ଦା ଯାକ ଭୋଗୁଛୁ। ଯେବେ କି ଏଇଟା ମୁଖ୍ୟ ରାସ୍ତା। ମୁଁ ବାର ବାର ସିଏମସିକୁ କହୁଛି, କର୍ପୋରେଟରକୁ କହୁଛି, ମେୟରକୁ କହୁଛି, କିନ୍ତୁ ତାଙ୍କ କାନରେ ବୋଧେ କିଛି ପଡୁନି ବୋଧେ।
ଆମେ ଏତିକି ଅସୁବିଧାର ସମ୍ମୁଖୀନ ହେଉଛି, ଆମ ଛୁଆମାନେ ନା ସ୍କୁଲ ଯାଇପାରୁଛନ୍ତି ନା ପେସେଣ୍ଟକୁ ଗୋଟେ ନେଇକି ଡକ୍ଟର ପାଖକୁ। ତା ମୃତ୍ୟୁ ଏଇଠି ଗୋଟେ କାଲି ପର୍ଯ୍ୟନ୍ତ ଗୋଟେ ମୃତ୍ୟୁ ବି ହେଇଗଲା, ତାକୁ ଶବଟାକୁ ନେଇକି ଯାଇଛନ୍ତି। ଏମିତି ଅବସ୍ଥାରେ ଦେଖିଲେ ମାନେ ନେଇପାରିଲେନି, ରଖା ହେଇଛି ଏପର୍ଯ୍ୟନ୍ତ। ମାନେ ଏତେ ନିନ୍ଦନୀୟ ଅବସ୍ଥା। 22 ନମ୍ବର ୱାର୍ଡରୁ କହୁଛି, ମକରବା ସାହିରୁ। ବାକି ଆମର ଜଣେ ବି ନାହିଁ। ଯେମିତି ତାଙ୍କ ନାମ କ'ଣ, ଆମ ଯୋଉ ସିଏମ୍ ମେୟରଙ୍କୁ ବି ଫୋନ କରିଥିଲି, ମେୟର ବି କହିଲେ ହଁ ଝିଅ ଜମା ଭଉଣୀ ଜମା ଟେନସନ ନିଅନ୍ତୁନି, ଆମେ ଏବେ କରୁଛୁ କାମ, ଏବେ କରୁଛୁ କାମ। କିଛି ନାହିଁ, ଜଣେ କେହି ଦେଖିବାକୁ ଆସୁନାହାନ୍ତି।
ମୁଁ ରାତିରେ ଶୋଇଛୁ, ପାଣି ହଠାତ୍ ଆସିଲା। ମୋ ଛୁଆଟାକୁ ମୁଁ ନାତୁଣୀକି ଧରି ଶୋଇଛି, ପୁରା ପଙ୍କ ପାଣି ଆମ ପୁରା ଘର ସାରା ଭାସୁଛି। ଆଉ ମାନେ ପୁରା ଓଦା ହେଇକି ଘର ସବୁ ଭାସୁଛି। ମାନେ ପାଣି ମାନେ ଆମେ କୋଉଠି ଜାଗା ନାହିଁ, ପୁରା ଘର। ଏଇନା ପାଣି ଟିକେ ଖସିଛି, କିନ୍ତୁ ଏ ପାଣି ପାଇଁକା ଭାରି ଆମେ ହଇରାଣ ହଉଛୁ, ରାନ୍ଧି ପାରୁନୁ, ଖାଇପାରୁନୁ। କାଲିଠୁ ରାତି ସାରା ଆମେ ଉପାସ ଶୋଇଛୁ।
ସିଏମସି ପକ୍ଷରୁ ମଧ୍ୟ ପଦକ୍ଷେପ ନିଆଯାଇଛି। 240ରୁ ଉର୍ଦ୍ଧ୍ୱ ମଟର ପମ୍ପ ସେଟ୍ ଦ୍ୱାରା ଯେଉଁ ଅଞ୍ଚଳରେ ପାଣି ଜମିଛି, ସେ ଅଞ୍ଚଳରୁ ମଧ୍ୟ ପାଣି ନିଷ୍କାସନ କରିବା ପାଇଁକା ପଦକ୍ଷେପ ନିଆଯାଉଛି। ଆଉ ଯେଉଁ ପ୍ରକାର ନର୍ଦ୍ଦମା ପାଣି, ଏ ଯେଉଁ ଅପରିଷ୍କାର ପାଣି ଜମି ରହିଛି, ନିହାତି ଭାବରେ ଏ ଅଞ୍ଚଳରୁ ବାହାରିଲା ପରେ ଲୋକ, ସ୍ଥାନୀୟ ଲୋକ, ସ୍କୁଲ ପିଲା କୁହନ୍ତୁ, ସ୍ଥାନୀୟ ଲୋକ କୁହନ୍ତୁ, ନିହାତି ଭାବରେ ସ୍ୱାଭାବିକ ଜନଜୀବନ ହେଇପାରିବ।